Welcome back to our channel Canlovan DS Life. So friends, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଭେଜ୍ ବିରିୟାନୀ। ତ ଚାଲନ୍ତୁ ଦେଖିନେବା ଭେଜ୍ ବିରିୟାନୀର ରେସିପିଟି। ପ୍ରଥମେ ମୁଁ ଏଠି ବିରିୟାନୀ ରାଇସ୍ 2 କପ୍କୁ ଭିଜେଇକି ରଖିଦେଇଛି। ଦେଖନ୍ତୁ, ମୁଁ ଏଠି କିଛି ଭେଜିଟେବୁଲ୍ସକୁ ମ୍ୟାରିନେଟ୍ କରି ରଖିନେଇଛି। ଭେଜିଟେବୁଲ୍ସରେ ମୁଁ ନେଇଛି ବିଟ୍, ଗାଜର, ବିନ୍, ଆଳୁ, ଫୁଲକୋବି, ଗ୍ରୀନ୍ ମଟର। ଆଉ ମ୍ୟାରିନେଟ୍ ପାଇଁ ଦହି, କଞ୍ଚା ଲଙ୍କା, ଧନିଆ ପତ୍ର, ହଳଦୀ, ଲଙ୍କାଗୁଣ୍ଡ, ସଲ୍ଟ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ଫ୍ରାଏଡ଼୍ ଓନିଅନ୍। ଏବେ ସବୁକୁ ଭଲ ଭାବେ ମିକ୍ସ କରି ତାକୁ ହାଫ୍ ଆୱାର ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଆଉ ଏଠି କିଛି ପନିରକୁ ଛାଣି ତାକୁ ପାଣିରେ ଭିଜେଇ ଦେଇଛି, ତାକି ସେ ସଫ୍ଟ ରହିବ। ଏଠି କିଛି ଓନିଅନ୍କୁ ମଧ୍ୟ ମୁଁ ଫ୍ରାଏଡ଼୍ କରି ରଖିଦେଇଛି। ଚାଲନ୍ତୁ, ଏବେ ଆମେ ରାଇସ୍ ବନେଇ ନେବା। ରାଇସ୍ ପାଇଁ ମୁଁ ଏଠି ପ୍ରଥମେ ଗୋଟେ ପ୍ୟାନ୍ରେ ପାଣି ଗରମ କରି ସେଥିରେ 1 ଟେବୁଲ୍ ସ୍ପୁନ୍ ଅଏଲ୍, ତେଜପତ୍ର, ଗୋଟା ଗରମ ମସଲା, ଲେମନ୍, ସଲ୍ଟ, ଧନିଆ ପତ୍ର ଆଉ ପୋଦିନା ପତ୍ର ପକାଇ ତାକୁ ଭଲ ଭାବେ ଫୁଟେଇ ନେବା। ଦେଖନ୍ତୁ, ଏବେ ଆମର ସବୁ ଜିନିଷ ଭଲ ଭାବେ ଫୁଟିଗଲାଣି। ଏବେ ସବୁକୁ ଆମେ ତା ଦେହରୁ ବାହାର କରିଦେଇ ସେଇ ପାଣିରେ ଆମେ ରାଇସ୍ ପକାଇବା। ରାଇସ୍ଟି 60% ହେଇଗଲା ପରେ ତାକୁ ଆମେ ବାହାର କରି ଛାଣି ନେବା, ଯେମିତି ତା ଦେହରେ ପାଣି ରହିବନି। ଆସନ୍ତୁ, ଏବେ ଆମେ ଗ୍ରେଭି ପ୍ରିପେୟାର କରିନେବା। ଗ୍ରେଭି ପାଇଁ ପ୍ରଥମେ ମୁଁ ଏଠି ଗୋଟେ ପ୍ୟାନ୍ରେ ଅଏଲ୍ ଗରମ କରି କିଛି ଗୋଟା ଗରମ ମସଲା ନେଇଯାଇଛି। ସେଥିରେ ଏବେ କାଟିକି ରଖିଥିବା ପିଆଜକୁ ପକାଇ ନେବା ଆଉ ପିଆଜକୁ ରେଡ଼୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଓନିଅନ୍ଟି ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ସେଥିରେ 1 table spoon ginger garlic paste ଆଉ 1 ଟେବୁଲ୍ ସ୍ପୁନ୍ ଓନିଅନ୍ ପେଷ୍ଟକୁ ପକାଇ ତାକୁ ଭଲ ଭାବେ ମିକ୍ସ କରିନେବା। ମସଲାଟି ହାଲକା ସିଝିଗଲା ପରେ ସେଥିରେ ଆମେ ହଳଦୀ, red chilli powder, salt, veg biryani ମସଲା, ଗରମ ମସଲା, କସ୍ତୁରୀ ମେଥି ସବୁକୁ ପକାଇ ଭଲ ଭାବେ ମିକ୍ସ କରିନେବା। ମସଲାଟି ଟିକେ ହେଇଗଲା ପରେ ସେଥିରେ ଆମେ ଟମାଟୋ ପେଷ୍ଟ ଦେଇଦେବା। ଏଠି ମୁଁ ଦୁଇଟି ଟମାଟୋକୁ ପେଷ୍ଟ କରି ନେଇଯାଇଛି। ଦେଖନ୍ତୁ, ମସଲାଟି ଏଠି ଆମର ଏକଦମ ରେଡ଼ି ହେଇଗଲାଣି। ଏବେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ସେଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ଭେଜିଟେବୁଲ୍ ସବୁକୁ ତା ଦେହରେ ମିକ୍ସ କରିନେବା। ଭେଜିଟେବୁଲ୍ସ ସିଝିବା ପାଇଁ ଏବେ ତାକୁ ଆମେ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଭେଜିଟେବୁଲ୍ସ ସବୁ ଭଲ ଭାବେ ସିଝିଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରି ଆମେ ଚାଲନ୍ତୁ ବିରିୟାନୀ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ଏବେ ଦେଖନ୍ତୁ, ମୁଁ ସବଜିକୁ ଦୁଇ ଭାଗରେ ଡିଭାଇଡ଼ କରିଦେଇଛି। କିଛି ପ୍ରେସର କୁକରରେ ରଖିଛି ଆଉ କିଛି ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏବେ ପ୍ରେସର କୁକରରେ ରଖିଥିବା ସବଜି ଉପରେ ମୁଁ କିଛି ରାଇସ୍ ନେଇଯିବି। ଏବେ ତା ଉପରେ ଫ୍ରାଏ କରି ରଖିଥିବା କିଛି ଓନିଅନ୍ ଆଉ ପନିରକୁ ଦେଇଦେବି। ଏବେ ତା ଉପରେ ବାକି ରଖିଥିବା ସବଜିକୁ ଦେଇଦେବା ଆଉ ତା ଉପରେ ରାଇସ୍ ଦେଇଦେବା। ଏବେ ତା ଉପରେ କିଛି fried onion, food colour, paneer, coriander leaves, ପୋଦିନା ପତ୍ର ଏସବୁକୁ ପକାଇ ତାକୁ ଢାଙ୍କିକି 15 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସରେ ସ୍ଲୋ ଫ୍ଲେମ୍ରେ ବସାଇ ନେବା। ଦେଖନ୍ତୁ, ଏବେ ଆମର ଭେଜ୍ ବିରିୟାନୀଟି ଏକଦମ ରେଡ଼ି ହେଇଯାଇଛି। ଆପଣମାନେ ଘରେ ଥରେ ଏସବୁକୁ ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।